ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ଫାର୍ଷ୍ଟ ଭ୍ଲଗ୍, ତ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ମୋର କୁକିଂ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, କିନ୍ତୁ ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭ୍ଲଗ୍ ବନେଇଛି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ଆଜିର ଲଞ୍ଚରେ ମୁଁ କ'ଣ କ'ଣ ବନେଇଛି, କେମିତି ବନେଇଛି, ପୁରା ରେସିପି ଆପଣଙ୍କ ସହିତ ସେୟାର କରିବି। ଭ୍ଲଗ୍ ଆଉ କୁକିଂ ଚ୍ୟାନେଲ୍ ପାଇଁ ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇ ଭ୍ଲଗ୍ ଆଉ କୁକିଂ ଚ୍ୟାନେଲ୍ ଆପଣଙ୍କୁ କେମିତି ଲାଗୁଛି? ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ମହାରାଷ୍ଟ୍ର ଏଇ ସବୁ ଜାଗା ନା ୟାକୁ ରାଜମା କହୁଛନ୍ତି, କିନ୍ତୁ ଆମ ଓଡ଼ିଆମାନଙ୍କ ଏଇଟା ହେଲା ଝୁଲଣ ମଞ୍ଜି। ଆଉ ଆକୁ ନା ବତୁରେଇବାକୁ ବହୁତ ଟାଇମ୍ ଲାଗେ। ଯଦି ଆପଣ କାଲି ଖରାବେଳେ ବନେଇବା ନା ଲଞ୍ଚରେ, ତାହେଲେ ଆଜି ସନ୍ଧ୍ୟାରୁ ହିଁ ୟାକୁ ବତୁରେଇବାକୁ ପଡ଼ିବ। ମୁଁ ସଡ଼ନଲି ପ୍ଲାନ୍ କରିଥିଲି। ତ ତା'ର ଗୋଟେ ଉପାୟ ହେଉଛି, ପାଣିକୁ ପୁରା ଫୁଟେଇ ଦେବେ, ରାଜମାକୁ ପକାଇଦେବେ, ଝୁଲଣ ମଞ୍ଜିଟାକୁ ପକାଇଦେବେ ଆଉ ହଟ୍ କେସ୍ରେ ଛାଡ଼ିଦେବେ 3ରୁ 4 ଘଣ୍ଟା ପାଇଁ। ମଞ୍ଜିଟା ଭଲସେ ବତୁରି ଯିବ। ଏଇଟା ମଞ୍ଜିକୁ ମୁଁ ସେମିତି ହିଁ ଆଜି ବତୁରେଇଥିଲି। କୁକର୍ରେ ଯେତିକି ମଞ୍ଜି ପକାଇଛି ସେତିକି ହିଁ ପାଣି ଦେବି, ତାଠୁ ଟିକେ ଅଧିକା ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ସେ ପୁରା ବାହାରୁ ବାହାରି ପଡ଼ିବ। 4-5ଟା ତେଜପତ୍ର ଆଉ ଲୁଣ ପକାଇକି ମୁଁ 5ରୁ 6ଟା ସିଟି ଆସିଲା ଯାଏଁ ସିଝେଇବି। ସେତିକି ଟାଇମ୍ ଭିତରେ ମୋ ଝିଅ ପାଇଁ ଖିଚିଡ଼ି ବନାଉଛି, ତା ପାଇଁ ସବୁ ପରିବା କାଟି ଦେଉଛି, ଖିଚିଡ଼ି ବନେଇଦେବି। ଆଉ ରାଜମା ପାଇଁ ନା ଏଠି ଗୋଟେ ବଡ଼ ପିଆଜ ମୁଁ ନେଇଛି, ପିଆଜ ଛୋଟ ଛୋଟ କରି କାଟୁଛି। ଆପଣ ଚାହିଁଲେ ୟାକୁ ମିକ୍ସରରେ ଗ୍ରାଇଣ୍ଡ କରିଦେବେ, ପୁରା ଚିକଣ କରି ବାଟିଦେବେ, କିନ୍ତୁ ମୁଁ ଏଇଠି ଛୋଟ ଛୋଟ କରି କାଟି ଦେଉଛି। ଆଉ ଟମାଟୋ ନେଇଛି ମୁଁ 3ଟା ମିଡ଼ିୟମ୍ ସାଇଜ୍ ଟମାଟୋ, ତ 3ଟା ଟମାଟୋ ନେଇଛି। ଟମାଟୋ ଟିକେ ଅଧିକା ପଡ଼େ, ଟମାଟୋ ଆଉ ପିଆଜ। ପିଆଜ ପୁରା ବଡ଼ ପିଆଜଟା ଥିଲା, ସେଇଥିପାଇଁ ଗୋଟେ ପିଆଜ ମୁଁ ପକାଇଛି। ଏଇଠି ଟମାଟୋ ଆଉ ଅଦା ରସୁଣ ଭଲସେ ବାଟିଦେବି, ପୁରା ଫାଇନ୍ ପେଷ୍ଟ କରି ବାଟିଦେବି। ଏଠି ଯେଉଁ ଝୁଲଣ ମଞ୍ଜିଟାକୁ ସିଝା ବସେଇଥିଲି ନା, ସେ ଭଲସେ ସିଝିଗଲାଣି, 4-5ଟା ସିଟି ହେଇଯାଇଛି। ଏବେ ତେଲ, ଜିରା, ପିଆଜ ପକାଇବି। ପିଆଜ ପୁରା ବ୍ରାଉନ୍ ହେଲା ଯାଏଁ ଭାଜିବେ। ତାପରେ ଏଇଠି ଯେଉଁ ଟମାଟୋ ପ୍ୟୁରିଟା ବନେଇଥିଲି ନା, ସେଇ ଟମାଟୋ ପ୍ୟୁରିଟାକୁ ପକାଇଦେବି। 5ରୁ 7 ମିନିଟ୍ ଯାଏଁ ଭଲସେ ଭାଜିବେ, ଯେମିତି ତେଲ ଅଲଗା ହେଇଯିବ। ତାପରେ ମୁଁ ଏଇଠି ବେସିକ୍ ମସଲା ପକାଇବି, ଯେଉଁଟାକି ସମସ୍ତଙ୍କ ଘରେ ରୁହେ। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତା ସହିତ ଗରମ ମସଲା ପକାଇଦେବି। ଭଲସେ ମିକ୍ସ କରିଦେବି। ଯେମିତି ପାଉଡ଼ର ମସଲା ପକାଇବେ ନା, ସେ ପୁରା ପାଣିଟା ସୋକ୍ କରିଦେବ, ପୁରା ଡ୍ରାଏ ହେଇଯିବ ମସଲାଟା। ଅଳ୍ପ ପାଣି ପକାଇବି ମୁଁ ଏଇଠି ମସଲାଟା ଭଲସେ ସିଝିବା ପାଇଁ, କାହିଁକିନା ଯେବେ ବି ମୁଁ ପାଉଡ଼ର ମସଲା ୟୁଜ୍ କରୁଛି ନା, ଟିକେ ପାଣି ଦେଇକି ଭଲସେ କଷି ଦେଉଛି ମସଲା ଭଲସେ ସିଝିବା ପାଇଁ। ଲୁଣ ପକାଇ ଦେଉଛି ଆଉ ମସଲାରୁ ତେଲ ଅଲଗା ହେଲା ଯାଏଁ ମସଲାଟାକୁ ଭଲସେ ଭାଜିଦେବେ। ତାପରେ ମୁଁ ଏଇଠି ରାଜମାରେ ପକାଇ ଦେଉଛି ମସଲା ଆଉ ଭଲସେ ମିକ୍ସ କରିଦେବି। ଗୋଟେ ସିଟି ଆସିଲା ଯାଏ ନା ରାଜମାଟାକୁ ବସେଇଦେବି, କାହିଁକିନା ରାଜମାଟା ଟିକେ ଟାଣ ଲାଗୁଥିଲା ହାତକୁ। ସାଙ୍ଗମାନେ, ଝିଅର ଖିଚିଡ଼ି ହେଇଗଲାଣି, ରାଜମା ଭାତ ବି ହେଇଗଲାଣି, ତାକୁ ଗାଧେଇ ବି ସାରିଲାଣି ଝିଅକୁ। ଜଗନ୍ନାଥ। ହଁ, ଜେଜେ ଜେଜେ କରିଦିଅ ଏବେ। ହଁ, ଯିବା ଏବେ, ପିଲାଟା ପୂଜା କରିବ ମୋର। ପୂଜା ସରିଲା ପରେ ମୁଁ ରାଜମା ଚାବଲ କେମିତି ବନେଇଛି ଆପଣଙ୍କୁ ଦେଖେଇବି। ମଧ୍ୟ ହଁ, ଜେଜେ କରିଦିଅ ବାପାଙ୍କୁ, ଜେଜେ କରିଦିଅ। ଜଗନ୍ନାଥ, ଜେଜେ କରିଦିଅ। ହଁ। ଝିଅ ଏଇଠି ଶୋଇଛି, ତ ଭାବୁଛି ବାକି ସବୁ ଗୁଡ଼ାକ କାମ ସାରିଦେବି। ଘିଅ ବି ଆଜି କାଢ଼ିବାର ଅଛି। ଆଉ ରାଜମା ଏଇଠି ହେଇଗଲାଣି। ଲାଷ୍ଟରେ ପକାଉଛି କସୁରୀ ମେଥି ଆଉ ମିକ୍ସ କରିଦେବି। ରାଜମା ବନେଇବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ବି ହେଇଯାଏ। ମୁଁ ରାଜମା ପାଇଁ ସେମିତି କିଛି ମସଲା ବି ପକାଇନି, ଘରେ ଯେତିକି ବେସିକ୍ ମସଲା ରହୁଛି ସେତିକି ମସଲାରେ ବନେଇଛି। ଆଉ ପିଆଜ ପାମ୍ପଡ଼ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। କିଛି ଭଜା କି କିଛି ବି ସାଇଡ଼୍ ଆଇଟମ୍ ଦରକାର ନାହିଁ। ଆଉ ମୁଁ ଘିଅ କାଢ଼ିଛି ବି ଆଜି, ତ ଆପଣ ଦେଖିପାରୁଥିବେ ମୁଁ ଏଇ ତାଟିଆଟା ନା ସର ରଖୁଥିଲି, କେମିତି ଘିଅ ଅଟୋମେଟିକ୍ ବାହାରିଛି, ମାନେ ମୋତେ ବି ସକ୍ ଲାଗୁଛି। ମୁଁ ଟେଷ୍ଟ କଲି, ସ୍ମେଲ୍ ବି କଲି, ମାନେ ପୁରା ଭଲ ଘିଅ ଥିଲା। ଘିଅ ବି ନା ମୁଁ ସବୁବେଳେ ଘରେ ହିଁ ବନାଉଛି, ଅଧିକାଂଶ ବନାଏ। ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ନିଶ୍ଚୟ ଏଇ ରାଜମା ଚାବଲଟା ଆପଣ ବନେଇବେ, କେମିତି ଲାଗିଲା ମୋତେ କହିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ, କରିଦିଅ, ଜୟ ଜଗନ୍ନାଥ। ଗେଲ କରିଦେଲ, ଗେଲ କରିଦେଲୁ ଆବ୍ବା। ନାଇଁ, ତାର ଇଚ୍ଛା ନାହିଁ। Bye bye.